ଓଡ଼ିଶାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ, ତାଙ୍କ ନେତୃତ୍ୱରେ ମହିଳା ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ନାରୀ ଅଧିକାର ଅଭିଯାନ। ଆଜି ଆପଣମାନେ ଦେଖୁଥିବେ ଯେ ଆଜି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ନାରୀମାନେ ଆଜି ନିର୍ଯାତନା ଶିକାର। ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 20ରୁ 22 ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ପର୍ଯ୍ୟଟନ ସ୍ଥଳୀରେ କୁହାଯାଉ, ସ୍କୁଲରେ କୁହାଯାଉ ଏବଂ ବିଭିନ୍ନ ସ୍ଥାନରେ, ଘରେ ମଧ୍ୟ ଆଜି ମହିଳା ସୁରକ୍ଷିତ ନୁହଁ। ପ୍ରତ୍ୟେକ ସମୟରେ ହିଂସାର ଶିକାର, ପ୍ରତ୍ୟେକ ସମୟରେ ଦୁଷ୍କର୍ମର ଶିକାର, ପ୍ରତ୍ୟେକ ସମୟରେ ନିର୍ଯାତନାର ଶିକାର ହଉଛି। ଏବଂ ଦୁଃଖର ଏବଂ ପରିତାପର କଥା ଯେ NCRB report ଅନୁସାରେ ଆଜି ଭାରତ ବର୍ଷର ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା ମହିଳା ଯୌନ ନିର୍ଯାତନାରେ। ଏଇଥିରୁ ଆଉ ପରିତାପର କଥା, ଦୁଃଖର କଥା କଣ ହେଇପାରେ? ତା ଅର୍ଥ ସରକାର ଏଇଠି ବିଫଳ, ସରକାର ଏଇଠି ସ୍ଥାଣୁ, ସରକାର ଏଇଠି ଅପାରଗ। ତ ସେ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଯଦି ମହିଳାଙ୍କୁ ସମ୍ମାନ ଦେଇ ପାରୁନାହାନ୍ତି, ନିର୍ଯାତନା ଦୁଷ୍କର୍ମର ଶିକାର ମହିଳା ହଉଛନ୍ତି, ସୁରକ୍ଷା ଦେଇ ପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସେଇଠି କଣ ନାରୀମାନେ ସମ୍ମାନ ପାଇବେ? ତେଣୁ ସେଇ ନାରୀମାନଙ୍କର ଅଧିକାର ପାଇଁ ଆଜି ଲଢେଇ। ଯୋଉ 33% ମହିଳା ସଂରକ୍ଷଣ 2023ରେ ବିଲ୍ ପାସ୍ ହେଇଥିଲା ଲୋକସଭାରେ ଏବଂ ବିଧାନସଭାରେ 33% ମହିଳାଙ୍କୁ ସଂରକ୍ଷଣ ଦେବା କଥା, କିନ୍ତୁ ତାକି ମଧ୍ୟ ସରକାର ଦେଲେ ନାହିଁ ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାର, ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯଦି ମହିଳାଙ୍କୁ ରାଜନୈତିକ ଅଧିକାର ଦେଇପାରୁନାହାନ୍ତି, ଯଦି 33% ରିଜର୍ଭେସନରେ ସେମାନେ ବିଫଳ, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ। ଏବଂ ଏଇ ମହିଳାମାନଙ୍କୁ ନ୍ୟାୟ ଦେବାରେ ସେ ଯୋଉ ଅପାରଗ ହଉଛନ୍ତି, ଟାଳଟୁଳ ହଉଛନ୍ତି, ଏ ମହିଳାମାନେ ଓଡ଼ିଶାରେ ଶେଷ ପର୍ଯ୍ୟନ୍ତ, ବିଜେପି ସରକାରକୁ ସମାଧି ଦେବା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଗାଁ ଗହଳିରେ ପରିବାର ପର୍ଯ୍ୟନ୍ତ ଏଇ ବିକ୍ଷୋଭ ଯିବ ଏବଂ ନାରୀର ଅଧିକାର ପାଇଁ, ସମ୍ମାନ ପାଇଁ, ସୁରକ୍ଷା ପାଇଁ ମହିଳା ବିଜୁ ଜନତା ଦଳ ଲଢେଇ କରିବ।
ମା ମାନଙ୍କର ପ୍ରତି ଅବିଚାର ଚାଲିଛେ, ଗଣଧର୍ଷଣ ଚାଲିଛେ, ତାଙ୍କର ହତ୍ୟା ଚାଲିଛେ। ମୁଇଁ ଭାବୁଛେ ପ୍ରକୃତରେ ରାମ ରାଜ୍ୟ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ। ଏଛେନ୍ କୁରୁବଂଶ ଏବଂ ରାବଣ ରାଜ ଚାଲିଛେ ଓଡ଼ିଶାରେ। ଆଉ ଏଇ ଯେନ୍ ରାବଣ ରାଜ ଚାଲିଛେ, ଏଥିରେ ସୀତା ମା ମାନେ ଆଉ ଆମର ଦ୍ରୌପଦୀ ମା ମାନେ ଭଲରେ ନାଇଁ ନ। ଏଟା ବିହାର ୟୁପି କେ ପାର ହେଇଗଲାନ। ଇନର ଅବିଚାର, ଅନ୍ୟାୟ ମା ମାନଙ୍କ ପ୍ରତି ବିହାର ୟୁପି କେ ପାର ହେଇଗଲାନ। ତ ଏଛେନ୍ ଓଡ଼ିଶାବାସୀ ବୁଝିଲେ ନା, ଆଜି ଦେଖୁନ୍ କେତେ ସଂଖ୍ୟାରେ, ଏତେ ଖରାରେ ମା ମାନେ ଏନେ ଆଜି ଏଇ ସଭାକେ ଆସିଛନ୍ ତାଙ୍କ ବିରୋଧ ଜତାବା ଲାଗି। ଏଇ ଯେନ୍ କୁରୁବଂଶର ଶାସନ ଚାଲିଛେ ଏବଂ ରାବଣ ଶାସନ ଚାଲିଛେ ଓଡ଼ିଶାରେ, ତାର ବିରୁଦ୍ଧରେ ଏଇଟା ଆସିଛନ୍। ଆଉ ଏଇ ଲଢେଇ ସେ ପର୍ଯ୍ୟନ୍ତ ଚାଲବା ଯେପର୍ଯ୍ୟନ୍ତ ମା ମାନଙ୍କୁ ଇଆଡ଼େ ଅନ୍ୟପଟେ ସେମାନେ ଗୋଟେ ମିଛ ପ୍ରଚାର କରୁଛନ୍। ନିଜେ ତାଙ୍କର ଗତ ଥର ଯେତେବେଳେ ଏମପି ନିର୍ବାଚନ ହେଇଥିଲା 2024 ନିର୍ବାଚନରେ, ସେମାନେ ମାତ୍ର 12% ମା ମାନଙ୍କୁ ଟିକେଟ ଦେଇଥିଲେ ବିଜେପି ଦଳ। ଆମର ଇଆଡ଼େ ନବୀନ ପଟ୍ଟନାୟକ 33% ଦେଇଥିଲେ, କିନ୍ତୁ ସେମାନେ ମିଛ ପ୍ରଚାର କରୁଛନ୍ ନବୀନ ପଟ୍ଟନାୟକ ମା ମାନଙ୍କୁ ତାଙ୍କୁ ଉଚିତ ପ୍ରାଧାନ୍ୟ ନାଇଁ ଦେଇ ବୋଲି। ତ ଏଇଟାକୁ ଦେଶବାସୀ ଜାନିଛନ୍, ବିଜୁ ସ୍ୱର୍ଗତ ପ୍ରଭାବ ପୁରୁଷ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ହିଁ ମା ମାନଙ୍କୁ ଦେଖିଛନ୍। ଏମାନେ କୁମ୍ଭୀର କାନ୍ଦଣା କରୁଛନ୍, ମିଛ କହୁଛନ୍। ଏମାନେ ପ୍ରକୃତରେ ଯଦି ମା ମାନଙ୍କୁ 33% ଆଜି ଆସନ ଦେବା ଲାଗି ଚାହୁଁଛନ୍, ତାହେଲେ ଏଛେନ୍ ଯେନ୍ ଯେତିକି ସିଟ୍ ଅଛେ ଦେଶରେ ଏମପି ସିଟ୍, ସେଥିରେ ଦେଇଦିଅନ୍ତୁ 33%, କିଏ ମନା କରୁଛି?
ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ, ମା ମାନଙ୍କୁ, ନାରୀମାନଙ୍କୁ ଗୋଟେ ପଥଭ୍ରଷ୍ଟ କରୁଛେ, ରାଜନୀତିକରଣ କରୁଛେ ଯେ ବିଜୁ ଜନତା ଦଳ ମହିଳା ବିରୋଧୀ। ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ମା ମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ସୂଚେଇ ଦେବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ମହିଳାମାନଙ୍କ ସାଙ୍ଗେ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ସ୍ଥାନ ସଂରକ୍ଷଣ କ୍ଷେତ୍ରରେ କୁହନ୍ତୁ କି ଆପଣ ଚୁଲି ମୁଣ୍ଡରୁ ଆଣିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମତାଳରେ ପୁରୁଷମାନଙ୍କ ସହିତ ଏକାଧାରରେ ଚାଲିବା ପାଇଁ ଯୋଉ ସୁଯୋଗ ସୃଷ୍ଟି କରିଥିଲେ, ତାକୁ ମା ମାନେ, ମହିଳାମାନେ ଜାଣିଛନ୍ତି। କିନ୍ତୁ ସେମାନେ ଯୋଉ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଗୋଟେ ସଚେତନତାର ବାର୍ତ୍ତା ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ କେବେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ବିରୋଧୀ ନୁହନ୍ତି, ବିଜୁ ଜନତା ଦଳ ମହିଳା ବିରୋଧୀ ନୁହନ୍ତି ଏବଂ ଆମେ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଅଛୁ, ରହିବୁ, ଆଗକୁ ମଧ୍ୟ ରହିବୁ।